କାଲି ପଶ୍ଚିମବଙ୍ଗ ଏବଂ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବେଙ୍ଗଲ 30 ଏବଂ ଆସାମର 39 ଆସନରେ ହେବ ମତଦାନ। 526 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେପଟେ ତୃତୀୟ ପର୍ଯ୍ୟାୟ ପାଇଁ ଜୋର ଧରିଛି ପ୍ରଚାର। ତାମିଲନାଡୁରେ ନିର୍ବାଚନୀ ବାତାବରଣ ଭିତରେ ଉଠିଲା ଝଡ଼। ଡିଏମ୍କେ ନେତା ଏ ରାଜାଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପାଇଁ ଜାରି କଲେ ନୋଟିସ୍। 24 ଘଣ୍ଟା ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଆଜି। ନାମାଙ୍କନ କରିଛନ୍ତି ମୋଟ 15 ଜଣ ପ୍ରାର୍ଥୀ। ଏପ୍ରିଲ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ପିଏମ୍ଏୱାଇରେ ବିଜୁ ପକ୍କାଘର ଯୋଜନାରେ ଷ୍ଟିକର ମାରିବା ଘଟଣା। ଷ୍ଟିକର ବ୍ୟବହାର ନ କରିବାକୁ କେନ୍ଦ୍ର ଗ୍ରାମୀଣ ବିଭାଗର ଚିଠି ପରେ ହୋ ହଲ୍ଲା। ବିଧାନସଭାରେ ଉଠିଲା ପ୍ରସଙ୍ଗ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବଢୁଛି କରୋନା ଗ୍ରାଫ। ରାଜ୍ୟରେ ଆଜି 297 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 174 ଏବଂ ସ୍ଥାନୀୟ ଅଞ୍ଚଳରୁ 123 ପଜିଟିଭ। କଳାହାଣ୍ଡିରୁ ସର୍ବାଧିକ 57, ନୂଆପଡ଼ାରୁ 36, ଖୋର୍ଦ୍ଧାରୁ 33 ଚିହ୍ନଟ। ଦୈନିକ ସଂକ୍ରମଣରେ ସାମାନ୍ୟ ଆଶ୍ୱସ୍ତି। ଦେଶରେ ଦିନକରେ 53,480 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 1,21,49,335କୁ ବୃଦ୍ଧି। 24 ଘଣ୍ଟାରେ କରୋନା ନେଇଛି 354 ଜଣଙ୍କ ଜୀବନ। ଏବଂ ଅଧା ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 3 ଦିନ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢ଼ିପାରେ 4ରୁ 6 ଡିଗ୍ରୀ ତାପମାତ୍ରା।